ଜାଣିଥିବା, ଆମର ସ୍ପେଶାଲ ସମରି ରିଭିଜନ ପ୍ରତିବର୍ଷ ହୋଇଥାଏ। ଯେଉଁ ନୂତନ ଭୋଟର ମାନେ ଥାନ୍ତି, ଏଲିଜିବଲ୍ ଭୋଟର, ତାଙ୍କୁ ଆମେ ଫର୍ମ 6 ମାଧ୍ୟମରେ ଇନକ୍ଲୁଡ୍ କରାଉ। ତା ସହିତ ଯେଉଁମାନଙ୍କର ଡୁପ୍ଲିକେଟ୍ ଗୁଡ଼ାକ ଥାଏ, ଡୁପ୍ଲିକେସନ୍ ଥାଏ, ତାକୁ ଆମେ ଫର୍ମ 7 ମାଧ୍ୟମରେ ତାକୁ ଡିଲିଟ୍ ମଧ୍ୟ କରିଥାଉ। ସ୍ପେଶାଲି ସମରି ରିଭିଜନ ବେସିକାଲି ଯେଉଁଟା ଅଛି, ଆମର ଯେତେ ସବୁ ଇଲେକ୍ଟ୍ରାଲ ରୋଲ୍ ଅଛି, ତାକୁ ଆମେ ଗୋଟେ ତ୍ରୁଟି ଯେଉଁଟା ଥିବ, ତାକୁ ତ୍ରୁଟିକୁ ହଟାଇକି ତାକୁ ଆମେ ରେକ୍ଟିଫିକେସନ୍ କରାଯାଏ। ଏବଂ ପ୍ରତିବର୍ଷ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ୟଙ୍ଗ ଭୋଟର ମାନେ ଅଛନ୍ତି ଏଲିଜିବଲ୍, ତାଙ୍କୁ ମଧ୍ୟ ଆମେ ଇନକ୍ଲୁଡ୍ କରୁ ଏଥିରେ। ଏଇଟା ସେଥିପାଇଁ ଗୋଟେ ପ୍ରଥମ ମହୋତ୍ସବର ପ୍ରୟାସ, ଇନିସିଏଟିଭ୍ ନେଇଛନ୍ତି Chief Election Officer, Chief Electoral Officer ଓଡ଼ିଶାର। ଏବଂ ପ୍ରତ୍ୟେକ ଜିଲ୍ଲାରେ ଆଜି ସେ ମହୋତ୍ସବଟା ହେଉଛି, ପ୍ରଥମ ମହୋତ୍ସବ। ସେମିତି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆମେ ଗୋଟେ ମିନି ମାରାଥନ୍ ହେଇଥିଲା ଏବଂ ଗୋଟେ ରାଲି ମଧ୍ୟ ହେଉଛି। ଏହାଦ୍ୱାରା ଆମେ ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ଯେଉଁ ଲୋକମାନଙ୍କର ଇନକ୍ଲୁଡ଼ ନାହିଁ, ଗତ ଥର ବହୁତ ପ୍ରକାର ମାନେ କିଛି କିଛି ସଜେସନ୍ ଆସିଥିଲା, ଯେଉଁମାନେ ବାହାରେ ରହିଯାଉଛନ୍ତି, ତାଙ୍କର ଭୋଟର ତାଲିକାର ନାଁ ନଥାଉଛି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ଏ ସମୟରେ ମଧ୍ୟ ସେମାନେ ଆସିପାରିବେ ଆଉ ସ୍ପେଶାଲ ସମରି ରିଭିଜନ ଏଟା ସବୁବେଳେ ଚାଲିବ।